ଏବେ କଢ଼େଇ ଥୋ।
କଣ ଆଣିଲୁ କିରେ?
ବୋଉ ତାର କ'ଣ ଆଳୁ କାଟିକି ରଖିଥିଲା।
ବୋଉ, କଣ କରିବୁ ଲୋ ଆଜି?
ଏଇ ଅଣ୍ଡା ତରକାରୀ କରିଦେବା, ଆଉ କ'ଣ କରିବା?
ଅଣ୍ଡା ତରକାରୀ।
ଆଜି ସ୍ପେଶାଲ କ'ଣ ଜାଣିଛ ନା?
କଣ?
ବୋଉ ରୋଷେଇ କରିକି ଦବ, ଆମେ ଖାଇବା। ବହୁତ ଦିନ ହେଲା ବୋଉ ଫର୍ମକୁ ଆସିନଥିଲା, ଆଜି ଭିଡ଼ିଓରେ ଆସିଛି, ପୁରା ଫର୍ମରେ ଜୋସରେ ଆସିଛି।
ଆଚ୍ଛା ଆଚ୍ଛା
ଦେଖିବା ରୋଷେଇ କରୁଛି, କେମିତି କ'ଣ ଟେଷ୍ଟ ଲାଗୁଛି, ଖାଇବା ପୁରା ଦି ଭାଇ ଆଉ।
ବୋଉଲୋ। ବୋଉ।
ଆ?
ସିଏ ଅଣ୍ଡା ଆଣିବା ଭିତରେ ତୁ ଟିକେ ହାଇ ହାଲୋ କରିଦେନି।
Hi, hello.
ନମସ୍ତେ।
ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଶା କରୁଛୁ ଭଲରେ ଥିବ ସମସ୍ତେ।
ଆଚ୍ଛା, ଆଉ ଭିଡ଼ିଓ ଭଲ ଲାଗିଲେ
କମେଣ୍ଟ ଛାଡ଼ିବ, ଲାଇକ୍ କରିବ, ସେୟାର କରିବ।
ଲାଇକ୍ କରିବ, ଆଉ? ଆଉ?
ଆଉ ସରପ୍ରାଇଜ ଟେ ଛାଡ଼ିବ।
ସରପ୍ରାଇଜ ଟେ ଛାଡ଼ିବ।
ସରପ୍ରାଇଜ ଛାଡ଼ନ୍ତି କେମିତି ଆପଣ କହିବେ ତ?
ସେ ହଁ। ନେଇଯାଅ ଅଣ୍ଡା ଦିଟା, ଛଡ଼େଇ ଆଣିବୁ।
ଅଣ୍ଡା ହେଇଗଲା କି?
ହଁ, ଅଣ୍ଡା ହେଇଗଲାଣି।
ଫାଟିଗଲାଣି ଅଣ୍ଡା।
ହଁ।
କାମ ଖତରନାକ କାମ, ବୁଝିପାରୁଛୁ ତ ବୋଉ?
ଅଣ୍ଡା ଛଡ଼ଉଛି। ଅଣ୍ଡାଟା ଭାଜିବା, ଏଇ ପୁରା ତାତିଗଲାଣି।
ବୋଉ, ଆଜି ତୋତେ ବାପା ସାହାଯ୍ୟ କରିବେନି କି?
ଆସୁନାହାନ୍ତି, ଦେଖୁନୁ ପାଖକୁ, ମୁଁ କ'ଣ କରିବି?
ଆସୁନାହାନ୍ତି? ଡାକୁନୁ।
ଏଠିକି ଆସୁନା।
କେମିତି ଡାକ?
କ'ଣ କରୁଛ କି ଏଠି?
ଅଣ୍ଡା ତ ତରକାରୀ କରୁଛୁ, ଏଥିରେ ଦି ଜଣ ଦରକାର।
କଣ ମଟନ ଆଣୁଛୁ ନା?
ଆସିକି ବସୁନା ଟିକେ। ମଟନ ଆଣୁନା, ଆଣିଲନି ମଟନ ଆଜି।
ଲୋ ବାପ, ମଟନ ଖାଇବୁ?
ଦେଖୁନ, ମଟନ ରାନ୍ଧିଲେ ଆସିବେ।
ଆସୁନା। ନହେଲେ ଆସିବେ।
ଶୁଣ, ଆମ କଥା ନ ଶୁଣ।
ଲୋ ବାପ।
ଭୁଲ କହିଲା କଥା। ଆଉ କଣ କରିବା, ହେଇଗଲାଣି ଅଣ୍ଡା।
ତାରି ଦେହରେ ପଡ଼ିଗଲା।
ପିଆଜ ପଡ଼ିଗଲା।
ତାରି ଦେହରେ?
ହଁ, ଆଉ କ'ଣ ତେଲ କାଢ଼ିବି ନା କଣ?
ବୋଉ, ଟମାଟୋଟେ ପଡ଼ିଯାଇଛି।
ହଁ, ପଡ଼ିଯାଉ।
ଖୋଲିଦେ।
ମନ ଏଇଠି ଜାଣି ଦି ଖଣ୍ଡ କାଠ ଘିନି ଆସିବୁ, ଲଗେଇଦେମି। ଆଉ ଏଥିରେ ଆଉ ଜଳି ହବନି, ହୁଡ଼ୁହୁଡ଼ିଆ ଜାଳ ଦେଇ ହବନି, ମସଲା ହବନି ଫେରେ।
ମୁଁ କହିଲି ଏ ଭଙ୍ଗା ଅଣ୍ଡାଟାରେ ମୋ ମନଟା ରହିଗଲା। ଖାଇବି?
ହଁ, ଖାଇଦେ।
ଖାଇଦେବି?
ହଁ, ଖାଇଦେ।
ଖାଇଦେବି?
ଖାଇଦେ।
ଡାକୁଥିଲା, ଆସୁନା ଆସୁନା, ନ ଶୁଣ, ମୁଁ କାଠ ଆଣିକି ଦେବି, କଣ କରିବ?
କାଠ ଆଣିଲ?
ହଁ, ଖଣ୍ଡେ ମଇଁ ଦେନି।
ହଁ।
ଇଲୋ ବାପ, ମଇଁ ଦିନି ଏକାଥରେ।
ଖଣ୍ଡେ ଜାଳି ଦେନି।
ଆଉ ବେଶୀ ପୁରା ଟୋଟାଲ ଚୁଲି ଲିଭେଇ ଦେଇ ଯିବା ଚକ୍କର ଅଛନ୍ତି ବୋଧେ ଆଜି।
ଦେଖୁନୁ, ଦେଖ ଦେଖ କେମିତି କ'ଣ କରିବି? ସେ ମଇଁ ଦେଲେ, ଜାଳି ଦେଲେ।
ଏଠି ଖଣ୍ଡେ ଅଣ୍ଡା ଖାଇଦେନି।
ହେଇ।
ଆଉ ସାହାଯ୍ୟ କରିବା।
ହଁ, ଅଣ୍ଡା ସିଏ ଖାଇବେ ନା ଛୁଆ।
ଛୁଆ ଖାଇବେ?
ହୁଁ।
ଛୁଆ ବାପା ଖାଇବେନି?
ନା।
ଛୁଆ ମା ରାନ୍ଧିବ ଆଉ ଖାଲି ଛୁଆ ଖାଇବେ।
ହଁ, ଛୁଆ ବାପା ଖାଇନେ ମଟନ ଖାଇବେ, ରାନ୍ଧିବେ ଖାଇବେ।
ନ ରାନ୍ଧିଲେ ଖାଇବେନି?
ନା।
ଅଣ୍ଡା ଖାଇବେନି ତାହେଲେ ବାପା?
ତାପରେ
କଣ କରୁଛି ସେଠି? ହେଇ।
ମତେ ଡରଉଛି ବା, ତା ମାନେ ମୋ ବୋଉ ଡରିବ।
ବୁଲିକି ଆଇଲି, ଦେଖିଥିଲି।
ମୁଁ ନ ଦେଖେ। ଅଦା ରସୁଣ ପେଷ୍ଟ ପକେଇଦେବା, ଅଳ୍ପ ଦେମି, ମୁଁ କ'ଣ ବେଶୀ ଦେମି କି?
ଫ୍ରିଜରେ ରଖିଦେଇଥିଲୁ ବୋଧେ?
ହଁ।
ସେ ପା ମେଳେଇ ନେଇ ଚଣା ପଡ଼ିଯାଉଛି।
ମେଳେଇଯିବ। ଏ ଗରମକୁ ନିଆଁ ପୁରା କୁଆଡ଼େ ଯିବ ଇଏ ମେଳେଇ।
ନଗଦା ନଦୀ ଟିକେ ବାଟି ପାଇଲୁନ।
ନଗଦା ନଗଦି ମସଲାଟା ଅଛି।
ନଷ୍ଟ କାଇଁ କରିବା?
ହଁ, ଗାଧୁଆଳେ ମସଲା ହେଇଥିଲା, ଫେର କାଇଁ ନଷ୍ଟ କରି। ଦେଖ, ଜାଳ ଜାଳିନି, ନଡ଼ ଜାଳ ହେଲା, ପାଟି କରିଥିଲୁ, ନଡ଼ ଜାଳ ଜାଳିନି, 15 କେଜି ଅମଳ କନି।
କ'ଣ?
ନଡ଼।
ହଡ଼ କ'ଣ?
ନଡ଼ ଯାଇ।
ମାନେ ହଡ଼?
ହଁ।
ହଡ଼।
ମୋ ମଳାସୁର ନା, ମୁଁ କହିବି ନା କ'ଣ? ଲୁଣ ପଡ଼ିଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଟିକେ। ଆଳୁ ପକେଇଦେବା। କଲର ହବ କି ନାହିଁ?
କଲର ହବନି?
ନା।
ପକେଇଲୁନୁ।
ତୋ ବାପା ହଉଛନ୍ତି କଲର ବାଲା, ମୋର କଲର ଫଲର ନାହିଁ।
ତୋର ଖାଲି ଟେଷ୍ଟି ବାଲା।
ମୋର
କରି ଅନେଇଛନ୍ତି, କହିବେନି।
ବାପା ସବୁବେଳେ କଲର ଟେକିବା ଲୋକ।
ହଁ।
କଲର ଦେଖାନି।
ମୋର କଲର ନାହିଁ।
ଏଇ ଦେଖ କଲର।
ହଁ।
ଦେଖା ତୋ କଲର।
ମୁଁ କଲର ଦେଖେଇବି? ମୋର କଲର ଦେଖ ଆଜି କି।
ଦେଖେଇଦେଲେ ବାପାଙ୍କର କଲର, ସେ ଦେଖେଇ ପାରିଲାନି ବିଚରା।
ଦେଖିଦେଲେ ସିନା କଲରଟା। ମୋର ଦେଖ, ଏଇ କଢ଼େଇରେ ଖାଲି ଜଳଟା ଦିଏ।
ଏଟା ହଉଛି କାଶ୍ମୀର କଲର।
ହଁ, ମୋର ଦେଶୀ କଲର।
ତୋର ତ କାଶ୍ମୀର ପଡ଼ିନି ବୋ।
ମୋର ଦେଶୀ କଲର। ଜଳ ଦେଇଦେବା, କଲରଟା ଦେଖିବ କେମିତି ବାହାରିବ।
ଆଉ କିଛି ଅଛି ନା ସବୁ ସରିଲା?
ସଇଲା।
ସଇଲା।
ଆଉ
ମୁଁ ଭଉଣୀଠୁ ଆଣିଥିଲି ଦେଶୀ ଧନିଆ ପତ୍ର ପକେଇମି। ଦେଶୀ ଧନିଆ ପତ୍ର ମହକେଇବ ତ ଅଣ୍ଡାକୁ ଏକାଥରେ କାଟିଦବ ଆଇଁଷକୁ।
ଯା ଯା, ଆଣିବ ଯା ଜଲ୍ଦି, ମୁଁ ଓହ୍ଲେଇବି।
କଣ ଆଣିବୁ?
ଧନିଆ ପତ୍ର ବା।
ତୁ ବା ତରକାରୀ କରୁଛୁ, ତୁ ଯାଇକି ଆଣିବୁ।
ଭଉଣୀ
ମତେ କଣ ବତଉଛୁ?
ନା, ତମେ ଆଣ। ନା, ତମେ ଆଣିବ ଯା।
ଆଁ?
ତମ ଭଉଣୀ ଘର ଜିନିଷ ତମେ ଆଣିବ।
ଛୁଆ ସବୁ ଦେଖୁଥିବେ, କହିବ ମାଉସୀ ବତଉଛି ମଉସାକୁ ଯାହା ଆଣିବ ସେଇଠି ବସିକି।
ଛୁଆ ଶୁଣିତା, ତାଙ୍କ ଭଉଣୀ ଘରୁ ସେ କହିଲେ, ଭଉଣୀ ଘରୁ ଆଣିଛି ଦେଶୀ ଦେଶୀ ଧନିଆ। ବାପ ଲୋ, ଯା ଆଣିକି ଦବ, ମୁଁ ପକେଇବି।
ଓ ହଉ।
ଭଲ ଧଣିଆଟା ତ।
ଦେଶୀ ଧନିଆ ଆଉ।
ମହ ମହ ବାସିବ ମୋ ଭଉଣୀ ଘର ଧନିଆ।
ଅନାନି, ସେମିତି କହିଲେ ପକେଇବିନି, ପକେଇବିନି। ମୁଁ ଆଉ ଧନିଆ ରଖିନେଇ କି ଆଠୁ ଆହୁରି କ୍ୱାଲିଟି ମାଲ ଅଛି।
ହେଲୋ ବାପା, କଣ କହିଲା ଲୋ?
ପକେଇଦିଅ।
ଚଲୋ।
ସଇଲା ଆଉ।
ବୋଉ।
ଆଉ ହଁ, ଖାଇଦବ ଆଉ କଣ।
ଭୋକ ଲାଗିଲାଣି କଣ?
ତରକାରୀ ଦେଖିକି ତମକୁ ଭୋକ ଲାଗିବ।
ହଁ, ସଇଲାଣି ତ ଆଉ କଣ।
ଭାଇ, ଇଟିଂ ଚ୍ୟାଲେଞ୍ଜ ନା?
ଚ୍ୟାଲେଞ୍ଜ ନା କଣ କିଛି ନାହିଁ।
ହଁ।
ଚ୍ୟାଲେଞ୍ଜ।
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 ପାରିବୁନୁ, ପାରିବୁନୁ। ହଁ।
ବୋଉ ଟିକେ କମ୍ ଦେଖିଦବ।
ହଁ, ସାଙ୍ଗେ ସାଙ୍ଗେ ଛାନିଆ ହେଇଗଲେ। ତାହେଲେ ବୋଉ, କଲର କାଇଁ?
ଛୁଆମାନେ କହିବେ କଲର ହେଇଛି କି ନାହିଁ।
ହଁ।
ସେ ଯିଏ ଦେଖୁଥିବେ କହିବେ କଲର ହେଇଛି କି ନାହିଁ ଅଣ୍ଡାଟା।
ନା।
ଟେଷ୍ଟ ହେଇଛି କି ନାହିଁ ସେଇଟା ମୁଁ କହିବି, ହେଲା?
ହଁ, ତୁ କହିବୁ ଟେଷ୍ଟ, ଛୁଆ କହିବେ କଲର ଦେଖା। କେତେ ଆଉ କଲର ହବ ଅଣ୍ଡା ତରକାରୀରେ?
ଠିକ ଠିକ।
ସବୁ କମେଣ୍ଟ ଛାଡ଼ିବେ, ଭଲ କଲର ହେଇଛି ମାଉସୀ, ଭଲ କଲର ହେଇଛି।
କାହିଁକି?
କାହିଁ ମାଉସୀ ବିରୁଦ୍ଧରେ କହିବେନି ଛୁଆ, ମା ବିରୁଦ୍ଧରେ ଛୁଆ କେତେବେଳେ କହିବେନି, ବରଂ ବାପ ବିରୁଦ୍ଧରେ କହିବେ।
ହଁ।
ଦେଖିଦେବୁ, ଅଳ୍ପ ଦବୁ। ଆଁ, ମୁଁ ଅଛି।
ଗୋଟେ।
ତୁ କ'ଣ ଏଠି ଆସି କ୍ୟାମେରା ଦେଖେଇଲୁଣୁ? ତୋର ପା ଇଟିଂ ଚ୍ୟାଲେଞ୍ଜ କରିବାର ଥିଲା ରେ।
ଗୋଟେ ଥର ତମେ ଖାଇକି କୁହ, କାହିଁକିନା ବୋଉ ଏଣେ ଡାଉଟରେ କହିଲାଣି ଭଲ ହେଇଛି ନା ଖରାପ ହେଇଛି।
ହୁଁ, ଖାଇବା ଭଲ ହେଇଛି ଯେ, କିନ୍ତୁ ଧଣିଆ ଫ୍ଲେଭରଟା ବାଜୁଛି।
କଣ କହିମି ଆଉ?
ନା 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 ନା, ସେଇଆ ନାହିଁ, ଭଲ ଅଛି ବୋଉ, ଭଲ ଅଛି। ମୁଁ ଗୋଟେ ମଜା କରିଥିଲି। କ'ଣ କହୁଥିଲୁ? ମୁଁ ଗୋଟେ ଅଣ୍ଡା ଖାଇ ଦେଇଛି, ଆଉ ତୁ ଗୋଟେ ଅଣ୍ଡା ଖାଇଦଉନୁ, ଗୋଟେ ଥର ଖାଇଦଉନୁ। ତୋର ତ ଭାତ କମ୍ ଅଛି।
କ'ଣ ଭାତ କମ?
ଆଉ ଗୋଟେ ଥର ନେଇ ଟିକେ ଟେଷ୍ଟ କରିଦେ, ତାପରେ ଆମେ ଉଡ଼େଇବା। କହ, କେମିତି ଲାଗୁଛି? ବଢ଼ିଆ ଲାଗୁନି? ଟେଷ୍ଟି।
ସିରିୟସଲି, ଧଣିଆ ଫ୍ଲେଭରଟା ଅଙ୍ଗା ଆସୁଛି।
ଦେଶୀ ଧଣିଆ।
ଦେଶୀ ଧଣିଆଟା ନା।
1, 2, 3, ଷ୍ଟାର୍ଟ। ମାଲ ଗରମ ଅଛି।
ଗରମ ତ ଲଙ୍କା ଅଛି।
ସଇଲା।
ବାପରେ, କେତେ ରାଗ! ଏ ସରି, କେତେ ଗରମ, ପୁରା ପ୍ରବଳ। ବହୁତ ଗରମ ହେଇଛି, ଖାଇ ହଉନି। ସଇଲା ରେ, ସଇଲା।
ଦେଲ।
କେବଳ ରଖିଛ ଅଟକେଇ କିଏ ଜାଣିଛୁ ତ?
କିଏ?
ଗରମଟା। ତ ସାଙ୍ଗମାନେ, ଛୋଟୁ ଭାଇ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି ପନିସମେଣ୍ଟ ନେବା ପାଇଁ। ଆଉ ଆପଣମାନେ ଜାଣିଥିବେ, ଲାଷ୍ଟ ଭିଡ଼ିଓରେ ବି ହାରିଥିଲା ପଖାଳ ଭିଡ଼ିଓରେ। ଆଉ ତାକୁ ମୋର ପନିସମେଣ୍ଟ ଥିଲା ଥଣ୍ଡା ପାଣି, ଥଣ୍ଡା ଦିନରେ ଖୋଲା ଦେହରେ ପାଣି ଢାଳିବାରେ। ଆଉ ସେଇ କାମଟା ଆଜି ହବ।
ସେଇଟା cancel ହେଇଗଲା। ନାଇଁ, ସେଟା କ୍ୟାନସେଲ ହେଲା ବା।
ନୋ, ନେଭର।
କ୍ୟାନସେଲ ମାନେ କ୍ୟାନସେଲ।
ଦେଖିବୁ, ଢାଳିବି, ଦେଖିବୁ।
ନା, ଆଉ କ'ଣ ଦବ ଦିଅ।
ତୁ ସବୁବେଳେ ଏମିତି ବଞ୍ଚିଯିବୁ ଭାବୁଛୁ ନା?
ଶୀତ ଦିନରେ ଶୀତ ଶୀତ ଥଣ୍ଡୁଆ ଥଣ୍ଡୁଆ ପାଣି ନା।
ଆଚ୍ଛା ହଉ, ଗୋଟେ କାମ କର।
କ'ଣ?
ଶୀତ ଦିନରେ ରାଗୁଆ ରାଗୁଆ ଲଙ୍କା ଦିଟା ଚୋବଉନୁ।
ଭାଇ, ଏରା କେତେ ରାଗ ଜାଣିଛ ନା ଜାଣିନ ତମେ?
ବାରି ଲଙ୍କା।
ତମେ ଜାଣିନ ବୋଧେ ଏରା ରାଗ, ସବୁବେଳେ ଦଳିକି ଖାଉଛ।
ଟେଷ୍ଟ ଲାଗିବ।
ବେଶୀ ନାହିଁ, କିନ୍ତୁ ଗୋଟେ ଲଙ୍କା ଚୋବେଇ ଦେ।
ଗୋଟେ ଲଙ୍କା?
ଆମେ ଏଇ ଲଙ୍କା ଗୋଟେ ଦଳି ଦେଲା ବେଳକୁ ପୁରା ରାଗ ହେଇଯାଉଛି।
ଚୋବେଇ ଦେ ସାର୍, କାମ ଖତମ କର।
ତମେ କହିଦଉଛ ଗୋଟେ ଚୋବେଇ ଦେ।
ପୁରା ଦଳା ଦଳିଟା ପୁରା ଟେଷ୍ଟ ହଁ, ଦେ, ଚୋବେଇ ଦେ। ତୋର ବି ପାଳି ପଡ଼ିବ ପୁଣି ଗାଧୁଆରେ ଏଇଥରେ।
ମୋର ପାଳି ପଡ଼ିବ ମାନେ ମୁଁ ପୁରା ଲଙ୍କା ଦେମି। ମୁଁ କହିବି ସବୁ ପୁରା ଗଛ ଆଙ୍କ ଖାଅ। ଏ ଭାଇ, କୋଉଟା ଖା ଏଇଟା?
ଯୋଉଟା ଖାଉଛୁ ଖା।
ଯୋଉଟା ଫାଟିକି ଆସିବ ସେଇଟା।
କ'ଣ କଲା ସେ ଛୋଟ? ବହୁତ ଦିନ ହେଲା ପନିସମେଣ୍ଟ ନେଇନଥିବ, ମନଟା ଆଜି ବହୁତ ଖୁସି ଥିବ ମୁଁ ଦେଖୁଛି। ହଁ।
ମନଟା ଖୁସି କଣ ପାଇଁ କହିଲ?
ହଁ।
ଯୋଉ କମେଣ୍ଟ ଛାଡ଼ି ଛାଡ଼ି ଭାଇ ପନିଶମେଣ୍ଟ ପନିଶମେଣ୍ଟ, ସେଇଥିଲାଗି ଆଉ।
ଇସ୍, ଚୋବେଇ ଦେଲୁ। ଏ ହେ, କ'ଣ କଲା? ଇସି ମନୋଜ, ମୁହଁ ଅନାନି, ତୋ ମୁହଁ ଭାଙ୍ଗିଯିବ। ସେ ଦାନ୍ତ ଦାନ୍ତରେ ଚୋବେଇ ଦେଇକି ଦାନ୍ତରୁ ଦାନ୍ତରୁ ଗିଳିଦେ ହେଲା। ପ୍ରବଳ ରାଗ, ତୋ ଧୂଆଁ ବାହାରିବ ମାନେ 100% ଧୂଆଁ ବାହାରିବ। କେମିତି ଲାଗୁଛି କହ? ଲଙ୍କା ଗଛ ତଳେ ଲଙ୍କା ଖାଇକି କି ନାଗିବ ଯେ।
ପୁରା ଶୂନ ହେଇଯାଇଛି।
ଶୁଣୁ, ଏକ ଲଗେଇଦେ, 10 ହେଇଯିବ।
ଲାଗୁଛି କି ମାନେ ପୁରା ମାଇଣ୍ଡ ଖାଲି।
ମାଇଣ୍ଡଟା ଖାଲି ଆଉ ପାଟିଟା ପୁରା ଘୋ ଘା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ।
ଅବଭିୟସଲି ଭଲ ଲାଗିଥିବ।
ଇଏ ଯୋଉ ବୋବାଲିଆ ପନିଶମେଣ୍ଟଟା ନେଇ ସୁସ୍ ହେଉଛି, ମୋତେ ତ ଆଜି ଶାନ୍ତି ମିଳିଗଲା।
ସାୟଦ 6-7 ମାସ ପରେ ଆସିଛି ପନିଶମେଣ୍ଟଟା।
ଆପଣମାନଙ୍କୁ ଶାନ୍ତି ମିଳିଲା କି ନାହିଁ, ସେଇଟା କମେଣ୍ଟ କରି କହିବେ।
ହଁ, ଯୋଉମାନେ ଦେଖୁଛନ୍ତି 100% ଶାନ୍ତି ମିଳିଥିବ, କାହିଁକି ନା ବାର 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 କମେଣ୍ଟ, ଖାଲି ଚ୍ୟାଲେଞ୍ଜ ଆଣନ୍ତୁ ଆଉ ପନିଶମେଣ୍ଟ ଦିଅନ୍ତୁ।
ଆଉ କିଛି ଜଣ ଅପେକ୍ଷା କରିଥିବେ, ମୁଁ କୋଉଦିନ ପନିଶମେଣ୍ଟ ପାଇବି।
ସେଟା ବହୁତ ଜଲ୍ଦି ଆସିବ।
ଏବେ ମୋ ଟାଇମ୍ ଚାଲିଛି, ଏବେ ମୁଁ ଭାଇ ଖାଇବି।
ଯଦି
ମୋ ଟାଇମ୍ଟା ଚାଲିଛି ଏବେ, ତତେ ଖାଲି ମୁଁ ପନିଶମେଣ୍ଟ ହିଁ ପନିଶମେଣ୍ଟ।
ଯଦି ଏବେ ଚ୍ୟାଲେଞ୍ଜ ଆସିଲାଣି, ତା ମାନେ ଜାଣିଥିବ ଗୋଟେ ଦିଟା ଭିଡ଼ିଓ ପରେ ଛୋଟର ଆସିଯିବ।
मेरे बच्चे।
मैंने तुमसे कहा था, रणभूमि में युद्ध हो उससे पहले मन भूमि में खेला जाता है।
ହିନ୍ଦୀ କେମିତି ବୋଲୁଛି ଦେଖ।
ହିନ୍ଦୀ କେମିତି ବୋଲୁଛ ବୋଉ? ଏଣ୍ଡ କରିଦେନି ଭିଡ଼ିଓଟା।
ଲାଇଭ୍ କରିବ।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ,
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ।
କରିବେ, କରିବେ। କରିବେ।
ଆଉ ଭଲ ଲାଗିଥିଲେ
କମେଣ୍ଟ ଛାଡ଼ିବ।
କରିବେ।
ଛାଡ଼ିବ।
ଚିନି ଆଣିଲୁ?
କ'ଣ ବେ? ହାଁ, କ'ଣ ହଉଛି? କ'ଣ ହେଲା କ'ଣ?
ଏ ସାଇଡଟା ପୁରା ଜଳୁଛି।
ସତରେ ପୁରା ଅବସ୍ଥା ଖରାପ।
କଣ ପାଇଁ ପନିଶମେଣ୍ଟ ଦେଇଦେଲୁ କି? କଣ ଦେଲା କି ପନିଶମେଣ୍ଟ? ମା ପାଟିରୁ କଣ ନାଳ ମାଳ କଞ୍ଚା ଲଙ୍କା।
ପନିଶମେଣ୍ଟ।
ହଁ, ତୁ ହାରିଲୁ କି? ତୁ ଏଇ ଭାତ ଦିଟାକୁ ହାରିଲୁ ନା?
ହାରିକି ବି ଗର୍ବ କରୁଛି।
ନେ ନେ, ଚିନି ବାପା କଣ ଖାଇ ମାଗିଲୁ? ନେ।
ଆଉ କ'ଣ ଚୁଚୁମି ଚୁଚୁମି ଖାଇ ନା ଚୋବେଇକି?
ଚୋବେଇ ଦଉନୁ।
ମୁଁ
ରାଗଟା ଚିନିରେ କୋଉଠି ଯାଏ? ତମେ ମା ପୁଅ ଦି ଜଣ ଯାକ, ରାଗଟା ଥଣ୍ଡା ଜିନିଷ ଖାଇଲେ ଯାଏ।
ନା, ରାଗଟା ପଳେଇବ ନା।
ହଁ।
ଚିନିରେ ପଳେଇବ ନା।
ପଳେଇବ।
ହଁ।
ହଁ, ଭଲ କରୁଛ। ହଉ।
ଧୂଆଁ ବାହାରିଗଲା।
ନେକ୍ସଟ ଭିଡ଼ିଓରେ ତାକୁ ଅନାନି ହରେଇକି ତାକୁ ଏମିତି ରାତିରେ ପାଣି ଢାଳିବି ତା ଦେହରେ, ଥଣ୍ଡା ପାଣି ଫ୍ରିଜ।
ଏତେ ଓପନ ଚ୍ୟାଲେଞ୍ଜ ଦିଅନି ହେଲା।
ହଁ।
ଏତେ ଓପନ ଚ୍ୟାଲେଞ୍ଜ ଦିଅନି।
ତୁ କାଇଁ ହାରୁଛୁ?
ଫୋନ୍ ଓପନ ଚ୍ୟାଲେଞ୍ଜ ଦେବି।
ଆରଥର ମୁଁ ଭାଇକୁ କହିବି, ତମେ ମୁଁ ଟେଷ୍ଟ କରୁଛି, ତମେ ଆଗେ ଦେଖାଅ, ତାପରେ ଖାଇବା।
ହଁ।
ଯାହା ଯାହା କରିକି ଚଲେଇ ଦେଇଛି, ଏମିତି ଗୋଟେ କରିଦବୁ ଯେମିତି କମେଣ୍ଟ ଗୁଡ଼ା ମତେ ପଡ଼ିବ ଆଉ।
ଅବଭିୟସଲି ଆସିବ।
ହୁସ୍, ହୁସ୍।
ଅବେ